କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ୫ କିଲୋ ଚାଉଳ ବନ୍ଦ କରିବା ନେଇ ବିଜେଡିର ବିକ୍ଷୋଭ। ଢେଙ୍କାନାଳ ଭୁବନ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭୁବନ ବିଡିଓ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ଡାକବଙ୍ଗଳାରୁ ବାହାରି ଭୁବନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବ୍ଲକ ପରିସରରୁ ବାହାରି ଏକ ଶୋଭାଯାତ୍ରାରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଏନ୍ଏସି କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କେନ୍ଦ୍ର ସରକାର ସବୁ ଗରିବ ଲୋକଙ୍କୁ ୫ କିଲୋ ଲେଖାଏଁ ଚାଉଳ ଦେଉଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ସେ ୫ କିଲୋ ଲେଖାଏଁ ଚାଉଳ ବନ୍ଦ କରିଦେଇଛନ୍ତି। ଗରିବ ଲୋକ ଧନୀ ବର୍ତ୍ତମାନ ହେଇଯାଇନାହାନ୍ତି। ଯେଉଁ ଗରିବ ଅଛନ୍ତି, ଏଇ ବର୍ଷେ 2 ବର୍ଷ ଚାଉଳ ଦେବାରେ ସେମାନେ ଧନୀ ହେଇଯାଆନ୍ତି। ଗରିବ ଲୋକଙ୍କୁ ସେଇ ଯେଉଁ ୫ କିଲୋ ଲେଖାଏଁ ଚାଉଳ ସେମାନେ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ।
କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଧାନ 18,000 ଟନ୍ର, ତାକୁ ଆଜି ବନ୍ଦ କରିଦେଇଛନ୍ତି ଏବଂ ଯେଉଁମାନଙ୍କୁ ଚାଉଳ, ଯେଉଁ ହିତାଧିକାରୀମାନେ ଚାଉଳ ପାଉଥିଲେ, ତାକୁ ମଧ୍ୟ ବନ୍ଦ କରି ତାର ପ୍ରତିବାଦ କରି ଆମେ ଗୋଟେ ଆଜି ରାଲି ବାହାର କରୁଛୁ। ଏଇଟା ଭୁବନ ବ୍ଲକ ଏନ୍ଏସି ସ୍ତରରେ ଆମେ ସମସ୍ତେ ଏକତ୍ରିତ ହୋଇ ତାର ପ୍ରତିବାଦ କରୁଛୁ, ଘୋର ନିନ୍ଦା।